ଟଙ୍କା ପାଇଁ ମାମୁଁକୁ ହତ୍ୟା କଲା ଭଣଜା। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ। ଘଟଣା ଅନୁଯାୟୀ ଜେନାପୁର ଥାନା ଟୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତକାଲି ଧର୍ମଶାଳା ଅନ୍ତର୍ଗତ ପନ୍ତୁରୀ ଗାଁର ଭଣଜା ଗଗନ ଧଳ ସହିତ 50,000 ଟଙ୍କା ନେଇ ବାଇକ୍ କିଣିବାକୁ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲେ।
କ'ଣ ନାଁ କହିଲେ?
ତାଙ୍କ ନାଁ?
ଆରେ, ତମ ନାଁ କ'ଣ କୁହ, କ୍ୟାମେରା କ'ଣ ନାଁ?
ମଧୁସ୍ମିତା ନାୟକ।
ବଡ଼ ପାଟିରେ।
ମଧୁସ୍ମିତା ନାୟକ।
ବଡ଼ ପାଟିରେ ନାଁ କହିଲ।
ମଧୁସ୍ମିତା ନାୟକ।
ଘର?
ତୋଟାଗଣ।
କ'ଣ ହେଇଛି ସ୍ୱାମୀଙ୍କର?
ସେ କାଲି ଚଣ୍ଡିଖୋଲ ଯାଇଥିଲେ, 12ଟା ବେଳକୁ ଯାଇଥିଲେ ଯେଉଁ ସେ ଭଣଜା ସାଙ୍ଗରେ। ସିଏ ପଇସା ହେଉଛି ଯେଉଁ ଉଠେଇକିନି ଆଣିବା ପାଇଁ ଯାଇଥିଲେ, ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିବେ ବୋଲିକିନି ସେ ଆଉ ଗାଡ଼ି ଆଣିନାହାନ୍ତି। ସେ ତାଙ୍କୁ ନେଇକିନି ଯାଇଛି ସେତିକି ବେଳରୁ ଆଉ ଫୋନ୍ ଫାନ୍ ଲାଗୁନି କି ସେ କିଛି କରୁନି। ସେ ତାଙ୍କୁ ନେଇକିନି କେଉଁଠି ରଖିଛି।
କିଏ ନେଇଥିଲା? କ'ଣ ତା ନାଁ, ତା ଘର କୋଉଠି?
ତା ନାଁ ହେଉଛି ଜଗନ ଧଳ, ତାକୁ ଡାକନ୍ତି ଦୀପୁ।
ଘର?
ସେ।